ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଡେଲି ୟୁଜେସରେ ଗୋଟେ ବିଷୟ ବହୁତ ପ୍ରୋବ୍ଲେମରେ ଆମେ ପଡ଼ିଥାଉ କି ସେଇଟା ହେଉଛି ବ୍ୟାଟେରୀ ବ୍ୟାକଅପ୍। ବ୍ୟାଟେରୀ ବ୍ୟାକଅପ୍ ଆମମାନଙ୍କ ପାଇଁ ବହୁତ ସମସ୍ୟାର କାରଣ ହେଇଥାଏ ଏବଂ ଏ ବାବଦରେ ନେଇ ଆପଣମାନେ ଯେତେ ଭିଡ଼ିଓ ଦେଖିଲେ ମଧ୍ୟ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିନଥାଏ କି ଆପଣଙ୍କ ମୋବାଇଲର ବ୍ୟାଟେରୀକୁ କି ପ୍ରକାରେ ଲମ୍ବା ସମୟ ପର୍ଯ୍ୟନ୍ତ ୟୁଜ୍ କରିବାରେ ହେଲ୍ପ ହେବ। ତ ସାଙ୍ଗମାନେ, ଆଜି ଆମେ ସେ ବିଷୟ ନେଇ ଭିଡ଼ିଓରେ ଦେଖିବା କି ମୋବାଇଲର କେତେଟା ସେଟିଂ ଅଛି, ଯେଉଁଟା ଯଦି ଆପଣମାନେ ବନ୍ଦ କରିଦେବେ, ଆପଣମାନଙ୍କ ଦୁଇରୁ କିମ୍ବା ତିନିଟା ସେଟିଂ ଆପଣମାନେ ବନ୍ଦ କଲା ପରେ ଦେଖିବେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ର ଯେଉଁ ମାନେ ରିଜଲ୍ଟଟା ଆପଣମାନଙ୍କ ସାମ୍ନାରେ ଆସୁଛି ଏବଂ ବହୁତ ଭଲ ହେବାକୁ ମଧ୍ୟ ଯାଉଅଛି। ତ ସାଙ୍ଗମାନେ, ସେଥିପାଇଁ ଆମେ ଭିଡ଼ିଓଟି ଡେରି ନକରି ଆମେ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଦେଖିବା ସଙ୍ଗେ ସଙ୍ଗେ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯେଉଁଟା ଆମମାନଙ୍କୁ ଭିଡ଼ିଓ ବନାଇବା ପାଇଁ ଆଉ ମଧ୍ୟ ଏନକରେଜମେଣ୍ଟ ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ସେଟିଂ ଆମେ ଦେଖିବା ଭିଡ଼ିଓରେ କି ପ୍ରଥମେ ଆମେ ସେଟିଂକୁ ପଳେଇବା। ସେଟିଂରେ ଗଲା ପରେ ଆପଣମାନଙ୍କୁ ଡେଭଲପର ଅପସନଟା ଆପଣମାନେ କ'ଣ କରିବାକୁ ପଡ଼ିବ? ଏନାବୁଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ରଥମ କାମ। ଡେଭଲପର ଅପସନରେ ଯେଉଁ ସେଟିଂଟା ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ବ୍ୟାଟେରୀକୁ ସେ ବ୍ୟାକଅପ୍ ଦେବା ପାଇଁ ବୋଲିକି। ଏ ପ୍ରକାର ଆଡ଼ିସନାଲ୍ ସେଟିଂରେ ପଳେଇବେ। ଏଠି ଆଡ଼ିସନାଲ୍ ସେଟିଂରେ ଗଲା ପରେ ଆପଣମାନଙ୍କୁ ସଭା ଶେଷରେ ଦେଖନ୍ତୁ, ଡେଭଲପର ଅପସନଟା ଦେଖାଯାଉଛି। କାହା କାହା ମୋବାଇଲରେ ଯଦି ଡେଭଲପର ଅପସନଟା ହେଇନି, ତାହେଲେ କି ପ୍ରକାର ଡେଭଲପର ଅପସନଟାକୁ ଏନେବଲ୍ କରିବା ପାଇଁ ପଡ଼ିବ, ମୁଁ ସେ ବିଷୟରେ ଆଉ କହିବି ନାହିଁ। ଆପଣମାନେ ମୋ ଭିଡ଼ିଓ ବନାଇ ସାରିଛି, ସେଇଟା ଯାଇକି ଆପଣମାନେ ଦେଖିପାରିବେ। ଆଉ ଡେଭଲପର ଅପସନଟା ଏ ପ୍ରକାର ଅନ୍ କରନ୍ତୁ। ଅନ୍ କଲା ପରେ ଡେଭଲପର ଅପସନ ଭିତରେ ଆମେ ପଳେଇବା। ଡେଭଲପର ଅପସନରେ ଗଲା ପରେ ଆମେ ସଭା ଶେଷରେ ପଳେଇବା, ଠିକ୍ ଅଛି। ସେ ସେଟିଂଟା ଲାଷ୍ଟରେ ଅଛି ଆପଣମାନଙ୍କ ପାଇଁ। ତ ସେଟିଂର ଲାଷ୍ଟରେ ଆମେ ପଳେଇବା। ସଭା ତଳକୁ ଏ ପ୍ରକାର ସ୍କ୍ରଲ୍ କରିକି ତଳକୁ ପଳେଇବେ। ତଳକୁ ଗଲା ପରେ ଉପରକୁ ଟିକେ ସ୍କ୍ରଲ୍ କରିକି ଆଣିବେ, ଠିକ୍ ଅଛି। ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ କହିକି ଗୋଟେ ଅପସନଟା ଅଛି। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟଟାକୁ ଆପଣମାନେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ରେ ରଖିଦିଅନ୍ତୁ। କାରଣ କ'ଣ ମୁଁ କହିଦେଉଛି, ଶୁଣନ୍ତୁ। ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସରେ ଥିଲେ ଆପଣମାନଙ୍କ ମୋବାଇଲରେ ଯେତିକି ଏ ଯେଉଁ ଆପ୍ଲିକେସନ ଗୁଡ଼ାକ ଅଛି, ସବୁ ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥିବ। ଆଉ ଯଦି ବ୍ୟାକଗ୍ରାଉଣ୍ଡରେ ଚାଲିବ, ତାହେଲେ ବ୍ୟାଟେରୀ ଡେଫିନେଟଲି ସେ କନଜ୍ୟୁମ୍ କରିବ। ଆଉ ଯଦି ବ୍ୟାକଗ୍ରାଉଣ୍ଡରେ ଯେଉଁ ଚାଲିବ, ବ୍ୟାକଗ୍ରାଉଣ୍ଡରେ ସବୁ କାମ କରୁଥିବ, ହେଭି ଲୋଡ୍ ସବୁ ପାଉଥିବ, ତାହେଲେ ବ୍ୟାଟେରୀ ଉପରେ ସେ ଲୋଡ୍ଟା ପଡ଼ିବ। ସେଥି ସକାଶେ କ'ଣ ହେଉଛି, ବ୍ୟାଟେରୀଟା ଡ୍ରେନ୍ ହେବା ପାଇଁ ଆରମ୍ଭ କରୁଛି। ଆପଣମାନେ ଯଦି 8 ଘଣ୍ଟା ଚଲେଇବା ବ୍ୟାଟେରୀକୁ, ଆପଣମାନଙ୍କୁ 5 ଘଣ୍ଟା 6 ଘଣ୍ଟାରେ ସେ ଦମ ତୋଡ଼ି ଦେଉଛି। ତା କାରଣ ହେଉଛି ବ୍ୟାକଗ୍ରାଉଣ୍ଡରେ ଆପ୍ସ ଗୁଡ଼ାକ ବହୁତ ରନ୍ ହେଇଥାଉଛି। ଏ ପ୍ରଥମ ସେଟିଂଟା ହେଲା। ଏ ଆଡିସନାଲ ସେଟିଂକୁ ଯାଇକି ଡେଭଲପର ଅପସନରେ ଯିବେ ଆଉ ଡେଭଲପର ଅପସନରେ ଯାଇକି ସେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟଟାକୁ କ'ଣ କରନ୍ତୁ, ଆପଣମାନେ ସେଟାକୁ ଅଫ୍ କରିଦିଅନ୍ତୁ, ଠିକ୍ ଅଛି। କାହା କାହାର ଷ୍ଟାଣ୍ଡାର୍ଡରେ ଥିବ, କାହା କାହାର ମାନେ ଅଲଗା ପ୍ରକାର ନୋ ବ୍ୟାକଗ୍ରାଉଣ୍ଡ ଷ୍ଟାଣ୍ଡାର୍ଡ କିମ୍ବା ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ ଏଭଳିଆ ଥିବ। ତାକୁ ଆପଣମାନେ କ'ଣ କରନ୍ତୁ, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କରି ଅଫ୍ କରିଦିଅନ୍ତୁ। ତାମାନେ ନୁହେଁ କି ଆପଣମାନେ ସବୁବେଳେ ଅଫ୍ କରି ରଖିପାରିବେ କିମ୍ବା ଅନ୍ କରି ହେବ ନାହିଁ, ସେ କଥା କହୁନାହିଁ। ଆପଣମାନେ ତାକୁ ଅନ୍ ମଧ୍ୟ କରିପାରିବେ, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ କି ସେଇଟା ଅଫ୍ରେ ରହିଥାଉ, ଠିକ୍ ଅଛି। ଏଇଟା ହେଲା ପ୍ରଥମ ସେଟିଂ। ଆଉ ଦ୍ୱିତୀୟ ସେଟିଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବ୍ୟାଟେରୀରେ ହିଁ ଆପଣମାନଙ୍କୁ ବ୍ୟାଟେରୀ ସେଟିଂ ଗୋଟେ ଅଛି, ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣମାନେ ଏଇ ପ୍ରକାର ସେଟିଂ ଭିତରକୁ ଯିବେ, ସେଟିଂ ଖୋଲନ୍ତୁ। ସେଟିଂ ଭିତରେ ଗଲେ ଆପଣମାନେ ସେଠି ଦେଖିବେ ବ୍ୟାଟେରୀ କହିକି ଗୋଟେ ଅପସନଟା ଥିବ। ଯଦି ନାହିଁ, ଆପଣମାନଙ୍କ ମୋବାଇଲରେ ଆପଣମାନେ ଲେଖି ମଧ୍ୟ ପାରିବେ ବ୍ୟାଟେରୀ କହିକି। ଦେଖନ୍ତୁ, ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ କହିକି ମୋ ମୋବାଇଲରେ ଲେଖା ହେଇକି ଅଛି। ଆପଣଙ୍କ ମୋବାଇଲରେ ମଧ୍ୟ ଥାଇପାରେ କିମ୍ବା କେବଳ ବ୍ୟାଟେରୀ ହିଁ ଏ ପ୍ରକାର ଲେଖା ହେଇଥିବ। ବ୍ୟାଟେରୀ ଆପଣମାନେ କ୍ଲିକ୍ କରନ୍ତୁ। ବ୍ୟାଟେରୀରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କୁ। Screen on time, battery usage, charging, ଏସବୁ ଏଇଠି ଆପଣମାନଙ୍କୁ ବ୍ୟାଟେରୀ ବ୍ୟାକଅପ୍ ସବୁ ଦେଖାଇବ। ତ ଆପଣ ତଳକୁ ଯଦି ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଆପଣମାନଙ୍କ ତଳେ କି ଏ ପ୍ରକାର ଆପଣମାନଙ୍କୁ ଯେଉଁ ଆପ୍ଲିକେସନ ଗୁଡ଼ାକ ମୋବାଇଲରେ ୟୁଜ୍ ହେଉଛି, ବ୍ୟାକଗ୍ରାଉଣ୍ଡରେ ଚାଲୁଛି, ସେ ସବୁ କ'ଣ ହେଉଛି ଏଇଠି ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ସବୁଠାରୁ ବେଶୀ ସ୍କ୍ରିନ୍ ଆପଣଙ୍କର ବ୍ୟାଟେରୀ ବେଶୀ ଖାଇଥାଏ। ଯେତେ ସ୍କ୍ରିନ୍ ଆପଣମାନେ ଅନ୍ କରିକି ରଖିବେ, ଆପଣଙ୍କ ବ୍ୟାଟେରୀ ସେତେ ସରିବ। ତ ତଳେ ଦେଖନ୍ତୁ, ଏଇ ପ୍ରକାର ତଳେ ଆପଣମାନଙ୍କୁ ବହୁତ ଆପ୍ସ ଗୁଡ଼ାକ ଅଛି। ଯେଉଁ ଆପ୍ସର ଭିତରେ ଯିବେ ଆପଣ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣମାନଙ୍କୁ କରିଦେବା ପାଇଁ ଚାହୁଁଛି। ଫର ଏକ୍ଜାମ୍ପଲ୍, ଫେସବୁକ୍ର ଭିତରେ ଯିବା। ଫେସବୁକ୍ ଯେଉଁ ସୋସିଆଲ ମିଡ଼ିଆ ମଧ୍ୟ ଅଛି, ଦେଖନ୍ତୁ, ଏସବୁ କ'ଣ କରନ୍ତୁ, ଯେଉଁ ଯେଉଁ ଆପ୍ସ ଆପଣମାନେ ୟୁଜ୍ କରୁନାହାନ୍ତି ସବୁବେଳେ, ସେଇଗୁଡ଼ାକ ଆପଣମାନେ ନୋ ରେଷ୍ଟ୍ରିକ୍ସନରେ ରଖିବେ ନାହିଁ କେବେ ମଧ୍ୟ। ତାକୁ କ'ଣ କରନ୍ତୁ, ତାକୁ ବ୍ୟାଟେରୀ ସେଭରରେ ହିଁ ରଖନ୍ତୁ। ଏଇ ସେକେଣ୍ଡ ନମ୍ବର ଏଇଠି ରଖନ୍ତୁ, ବୁଝିପାରୁଛନ୍ତି? ଯଦି ଆପଣମାନେ ଏଇଠି ରଖିବେ, ତାହେଲେ ଆପଣଙ୍କୁ କ'ଣ ହେବ, ବ୍ୟାଟେରୀ ଯେତେ ଚାହିଁଲେ ସିଏ ସେତେ ଖାଇବ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ବ୍ୟାକଗ୍ରାଉଣ୍ଡରେ ଯେଉଁ ବ୍ୟାଟେରୀ ସେଭରେ ଆପଣମାନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଭଲରେ ଆସିବ। ଆଉ ଯେଉଁଟା ଆପଣମାନେ ସବୁବେଳେ ୟୁଜ୍ କରୁଛନ୍ତି, ସେଟାକୁ ଡେଫିନେଟଲି ବ୍ୟାଟେରୀ, ଦେଖନ୍ତୁ, ମୁଁ ଅଲରେଡ଼ି ରଖିଦେଇଛି, ଏଇଟା ବ୍ୟାଟେରୀ ସେଭର ରଖିଛି। ଠିକ୍ ଅଛି, ଏ ପ୍ରକାର ଆପଣମାନେ କରନ୍ତୁ। ବ୍ୟାଟେରୀ ସେଟିଂରେ ଯାଇକି ଏଇଟା ହେଲା ଦ୍ୱିତୀୟ ସେଟିଂଟା କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଟା କରି ସାରିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମୁଁ କହିବି। ଏଇଟା ଥାର୍ଡ଼ ନମ୍ବର ସେଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣମାନେ ଏ ବିଷୟରେ କେବେ ଭାବି ମଧ୍ୟ ନଥିବେ କି ଏଇଟା ମୋର ବ୍ୟାଟେରୀ ଖାଉଛି କି ବୋଲିକି। ମୁଁ ଯଦି କହିବି, ତାପରେ ଆପଣମାନେ ଭାବିପାରିବେ କି ହଁ, ଅଲରେଡ଼ି ବ୍ୟାଟେରୀଟା ଖାଉଛି। ଆଉ ସେଇଟା ହେଉଛି ମୋବାଇଲର ଭାଇବ୍ରେସନ୍। ଆପଣମାନେ ଚିନ୍ତା ମଧ୍ୟ କରିନଥିବେ କି ଆପଣଙ୍କ ମୋବାଇଲର ଯେଉଁ ଭାଇବ୍ରେସନ୍ ଅଛି, ସେଇଟା ଆପଣଙ୍କ ବ୍ୟାଟେରୀକୁ ବହୁତ ପରିମାଣରେ କନଜ୍ୟୁମ୍ କରୁଛି। ଦେଖନ୍ତୁ, ଏ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍ ଯେଉଁଟା ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳେ ଦେଖନ୍ତୁ, ପ୍ରତ୍ୟେକ ବିଷୟ ପାଇଁ ଆପଣମାନେ କ'ଣ କରିଥାଇ ପାରନ୍ତି, ଭାଇବ୍ରେସନଟା ଅନ୍ କରିଥାଇ ପାରନ୍ତି। କଲ୍ ନିମନ୍ତେ ଭାଇବ୍ରେସନ୍, ଭାଇବ୍ରେଟ୍ ସାଇଲେଣ୍ଟ ମୋଡ୍ ଥିଲେ ମଧ୍ୟ ଭାଇବ୍ରେସନ୍ ଦରକାର। ତାପରେ ଯେତେବେଳେ ସ୍କ୍ରିନ୍ରେ ଏ ପ୍ରକାର ଟ୍ୟାପ୍ କରିବେ, ଟ୍ୟାପ୍ କଲେ ମଧ୍ୟ ଆପଣଙ୍କୁ ଭାଇବ୍ରେସନ୍ ଦରକାର, ଲାଇଟ୍ ମୋଡ୍ କିମ୍ବା ଷ୍ଟ୍ରଙ୍ଗ କି ମିଡ଼ିୟମ୍ ଯାହା ମଧ୍ୟ। ତ ଚେଷ୍ଟା କରନ୍ତୁ, କଲ୍ ନିମନ୍ତେ ଭାଇବ୍ରେସନ୍ ରଖିବା ଛଡ଼ା ଅନ୍ୟ କୌଣସି ବିଷୟରେ ଭାଇବ୍ରେସନ୍ ରଖନ୍ତୁ ନାହିଁ। ଯଦି ଆପଣ ମୋବାଇଲ ଟ୍ୟାପ୍ କରୁଛନ୍ତି, କି ଆବଶ୍ୟକ ଆପଣଙ୍କୁ ଭାଇବ୍ରେସନ୍ ହେବାର? ତ ରଖିଦିଅନ୍ତୁ, ସେଟାକୁ ଅଫ୍ କରିଦିଅନ୍ତୁ। ଯଦି ଭାଇବ୍ରେଟିଂ ସାଇଲେଣ୍ଟ ମୋଡ଼୍ରେ ମଧ୍ୟ ଯଦି ଆପଣ ଚାହୁଁଛନ୍ତି କି ଭାଇବ୍ରେଟ୍ ହଉ, ତାହେଲେ ଆପଣମାନେ ଭାଇବ୍ରେସନ୍ ରଖିପାରିବେ। କିନ୍ତୁ ଗୋଟେ କଥା, ଯେତେ ଅଧିକ ଜାଗାରେ ଆପଣମାନେ ଭାଇବ୍ରେସନ୍ଟା ରଖିଥିବେ, ଆପଣଙ୍କ ମୋବାଇଲର ବ୍ୟାଟେରୀଟା ସେତେ ଓଭରଲୋଡ଼ ହେବ ଏବଂ ଆପଣଙ୍କ ଡେଲି ୟୁଜେଜରେ ବ୍ୟାଟେରୀ ମଧ୍ୟ ସେତିକି ସରିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଏଇ ଯେଉଁ ଟିପ୍ସ ମୁଁ ତିନୋଟି କହିଲି ଆପଣମାନଙ୍କୁ, ଏଇ ତିନୋଟି ଟିପ୍ସ ବନ୍ଦ କରିକି ଦେଖନ୍ତୁ ଆଉ ଆପଣମାନେ ଏକ୍ସପିରିଏନ୍ସ ହୁଅନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ କି ଆପଣଙ୍କ ବ୍ୟାଟେରୀ କିଛି ମାତ୍ରାରେ ହେଲେ ମଧ୍ୟ କି ଡେଭଲପ୍ ହେଲା ନା ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ତିନୋଟି ଅପସନ୍ ଆପଣମାନେ କରନ୍ତୁ, ଦେଖିପାରୁଥିବେ ଯେଉଁ ମୋବାଇଲକୁ ଆପଣମାନେ 8 ଘଣ୍ଟା କଣ୍ଟିନ୍ୟୁ ଚଲାଉଥିଲେ, ଡେଫିନେଟଲି ଭାବରେ ଆପଣମାନେ ତାକୁ 10 ଘଣ୍ଟା ପର୍ଯ୍ୟନ୍ତ ଚଲାଇ ପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆମମାନଙ୍କୁ ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ସେମାନଙ୍କର ମୋବାଇଲକୁ କି ପ୍ରକାରେ ଲମ୍ବା ସମୟ ପର୍ଯ୍ୟନ୍ତ ଚଲେଇବେ ସେଟିଂଟା ଏନେବଲ୍ କରିକି ସେମାନଙ୍କ ମୋବାଇଲରେ। ଏବଂ ଯେଉଁମାନେ ନୂଆରେ ଦେଖୁଛନ୍ତି ଆମ ଏ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.